ଆଠଗଡ଼ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଆଠଗଡ଼ ବ୍ଲକ ଅଫିସ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ହେବାକୁ ଥିବା ସ୍ୱାଧୀନତା ଦିବସ କିଭଳି ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ଓ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ବକ୍ତୃତା, ଚିତ୍ରାଙ୍କନ, ପ୍ୟାରେଡ୍ ଏଭଳି ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଫିସର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଡେପୁଟି କଲେକ୍ଟର ଦୀପ୍ତିମୟୀ ବେହେରା, ଆଠଗଡ଼। ଆମର ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ଆମେ ଯେମିତି ଆମର ସକାଳୁ ଆରମ୍ଭ କରି ଜାତୀୟ ପତାକା ଉତ୍ତୋଳନ ଠାରୁ ମିଷ୍ଟାନ୍ନ ବଣ୍ଟନ, ପ୍ୟାରେଡ଼ ଅଭ୍ୟାସ, ବିଭିନ୍ନ ପ୍ରତିଯୋଗିତା, ସେସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରିଲୁ ଏବଂ ଆମର ସମସ୍ତଙ୍କ ଉପସ୍ଥିତିରେ ଯାହା ନିଷ୍ପତ୍ତି ନିଆଯାଇଛି, ସେଇଭଳି ଭାବରେ ପାଳନ କରିବା ପାଇଁ ଆଜିକା ଆମେ ମିଟିଂରେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ପ୍ରତିଯୋଗୀମାନଙ୍କୁ।